ଅଭିଭକ୍ତ କୋରାପୁଟ ଜିଲ୍ଲା ପବ୍ଲିକ ରାଇଟ ଏସୋସିଏସନ ତରଫରୁ ଜୟପୁର ପୌରପାଳିକାକୁ ଘେରାଉ କରାଯାଇ ବିକ୍ଷୋଭ କରାଯାଇଥିଲା। ଆସୋସିଏସନର ସଭାପତି ଦେବେନ୍ଦ୍ର ବାହିନୀପତିଙ୍କ ନେତୃତ୍ୱରେ ଯୋଗ୍ୟ ହିତାଧିକାରୀମାନେ ଉପସ୍ଥିତ ରହି ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ତରଫରୁ ଏ ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଜୟପୁର ସହରରେ ଅନେକ ଲୋକ ସେମାନଙ୍କର ମୌଳିକ ଅଧିକାର ପାଇବାରୁ ବଞ୍ଚିତ ଅଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇବାର ଅଧିକାର ସେମାନଙ୍କର ରହିଛି। ସେମାନେ ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍କୁ ଫୁଲଫିଲ୍ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେମାନେ ସେମାନଙ୍କର ଅଧିକାର ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁକରି ଆଜି ପବ୍ଲିକ ରାଇଟ୍ସ ଆସୋସିଏସନ୍ ଆପଣଙ୍କଠାରେ ଦାବି କରୁଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଚୟନ କରି ଯଥାଶୀଘ୍ର ସେମାନଙ୍କର ଆଜି ଆବେଦନ ପତ୍ର ସେମାନେ ଅନଲାଇନରେ ଦେଇଛନ୍ତି। ଆଜି ଆପଣ ସେମାନଙ୍କର ଦାବିପତ୍ର ଗ୍ରହଣ କରନ୍ତୁ। ସେମାନେ ଆଜି ଆପଣଙ୍କୁ ହାର୍ଡ଼ କପି ଦେବେ, ତାହାକୁ ଗ୍ରହଣ କରି ଆପଣ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସେମାନଙ୍କର ମୌଳିକ ଅଧିକାର ଯୋଗାଇ ଦେବାର ବ୍ୟବସ୍ଥା କରନ୍ତୁ। ଏଥିପାଇଁ ଆମେ ଆପଣଙ୍କଠାରେ ପୁନର୍ବାର ନିବେଦନ କରୁଛୁ, ଯଥାଶୀଘ୍ର ସେମାନଙ୍କର ମୌଳିକ ଅଧିକାର ଯୋଗାଇ ଦିଆଯାନ୍ତୁ। ବୋଲ ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଜିନ୍ଦାବାଦ, ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ, ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବା ଆମର ଦାବି।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପୌର ସଂସ୍ଥା, ତୁମେ ଆମର ଦାବି ମାନି ନିଅ, ମାନିନିଅ, ମାନିନିଅ। ଜୟପୁର ପୌର ସଂସ୍ଥା, ତୁମେ ଆମର ଦାବି ମାନି ନିଅ, ମାନିନିଅ, ମାନିନିଅ। ଜୟପୁର ଭାରତ ମାତା କି, ଭାରତ ମାତା କି।
ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଜୟପୁର ପୌରପାଳିକା, ତୁମେ ଆମର ଦାବି ମାନି ନିଅ, ଜୟପୁର ପୌରପାଳିକା, ତୁମେ ଆମର ଦାବି ମାନି ନିଅ, ଯୋଗ୍ୟ ଭତ୍ତା ଯୋଗାଇ ଦେବା ଆମର ଦାବି।
ମାନିନିଅ, ମାନିନିଅ। ମାନିନିଅ, ମାନିନିଅ। ଆମର ଦାବି, ଆମର ଦାବି।
ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ, ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ, ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ, ପୌରପାଳିକା, ତୁମେ ଆମର ଦାବି ମାନି ନିଅ, ଯୋଗ୍ୟ ହିତାଧିକାରୀଙ୍କୁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯୋଗାଇ ଦେବା ଆମର ଦାବି।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାନିନିଅ, ମାନିନିଅ। ଆମର ଦାବି, ଆମର ଦାବି।
ବୋଲ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ମାନିନିଅ, ମାନିନିଅ।
ଯୋଗ୍ୟ ହିତାଧିକାରୀଙ୍କୁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଜୟପୁର ପୌର ପ୍ରଶାସନ, ତୁମେ ଆମର ଦାବି ମାନି ନିଅ, ଜୟପୁର ପୌର ପ୍ରଶାସନ, ତୁମେ ଆମର ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ, ଯୋଗ୍ୟ ହିତାଧିକାରୀ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଦାବି ମାନି ନିଅ, ପୌର ପ୍ରଶାସନ, ତୁମେ ଆମର ଦାବି ମାନି ନିଅ, ପୌର ପ୍ରଶାସନ, ତୁମର ପାତର ଅନ୍ତର ନୀତି ଚଳିବ ନାହିଁ, ପୌର ପ୍ରଶାସନ, ତୁମର ପାତର ଅନ୍ତର ନୀତି ଚଳିବ ନାହିଁ, ସମସ୍ତଙ୍କୁ ନ୍ୟାୟ ଯୋଗାଇ ଦେବା ଆମର ଦାବି।
ମାନିନିଅ, ମାନିନିଅ। ଜିନ୍ଦାବାଦ, ଜିନ୍ଦାବାଦ। ମାନିନିଅ, ମାନିନିଅ। ମାନିନିଅ, ମାନିନିଅ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି, ଆମର ଦାବି।
ସମସ୍ତଙ୍କୁ ନ୍ୟାୟ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ପୌର ପ୍ରଶାସନ ଭ୍ରଷ୍ଟାଚାର ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପୌର ପ୍ରଶାସନ, ତୁମର ଭ୍ରଷ୍ଟାଚାର ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସମସ୍ତ ଯୋଗ୍ୟ ହିତାଧିକାରୀ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ପୌର ପ୍ରଶାସନ, ତୁମେ ଆମର ଦାବି ମାନି ନିଅ, ପୌର ପ୍ରଶାସନ, ତୁମେ ଆମର ଦାବି ମାନି ନିଅ, ସମସ୍ତ
ମାନିନିଅ, ମାନିନିଅ। ମାନିନିଅ, ମାନିନିଅ।
ଆସୋସିଏସନ ଅଭିଯୋଗ କରିଛି ଯେ ଯୋଗ୍ୟ ହିତାଧିକାରୀମାନେ ବାରମ୍ବାର ଆବେଦନ କରିବା ସତ୍ତ୍ୱେ ମଧ୍ୟ ବିଧବା, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ 15 ଦିନ ମଧ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ନ କରିଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯୋଗାଇ ଦେବା ଆମର ଦାବି।
ଦେବେନ୍ଦ୍ର ବାହିନୀପତି, ଅଭିଭକ୍ତ କୋରାପୁଟ ଜିଲ୍ଲା ସଭାପତି, ପବ୍ଲିକ ରାଇଟ ଏସୋସିଏସନ।
ସାର୍, କ'ଣ ପାଇଁ ଆଜି ଘେରାଉ କରୁଛନ୍ତି, କ'ଣ ଦାବି ରହିଛି?
ଆଜି ଆମେ ଜୟପୁର ସହରର ଯେଉଁମାନେ ଲେଫ୍ଟ ଆଉଟ୍ ତଥା ବଞ୍ଚିତ ରହିଯାଇଛନ୍ତି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ, ସେମାନଙ୍କର ମୌଳିକ ଅଧିକାର ସୁରକ୍ଷା ପାଇଁ ଆଜି ପବ୍ଲିକ ରାଇଟ୍ସ ଏସୋସିଏସନ ତରଫରୁ ସମସ୍ତ ହିତାଧିକାରୀଙ୍କୁ ସାଙ୍ଗରେ ନେଇକରି ଆମେ ଆଜି ପୌର ଅଧିକାରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଯଥାଶୀଘ୍ର ସେମାନଙ୍କର ଯେଉଁ ଅଧିକାର ରହିଛି, ମୌଳିକ ଅଧିକାର, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇବାର ସମସ୍ତ ଗାଇଡ଼ଲାଇନ୍ ସେମାନେ ପୂରଣ କରିବା ସତ୍ତ୍ୱେ, ବାରମ୍ବାର ଦାବିପତ୍ର ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ମୌଳିକ ଅଧିକାର ପାଇପାରୁନାହାନ୍ତି। ତେଣୁକରି ଆଜି ପବ୍ଲିକ ରାଇଟ୍ସ ଆସୋସିଏସନ ସେହି ହିତାଧିକାରୀଙ୍କ ସାଙ୍ଗରେ ଆସିକରି ଆଜି ଆମେ ଦାବିପତ୍ର ଦେଇଛୁ। ଯଥାଶୀଘ୍ର ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ପବ୍ଲିକ ରାଇଟ୍ସ ଆସୋସିଏସନ ବ୍ୟାପକ ଭାବରେ କରିବ।
ଆଉ କ'ଣ ମାନେ କେତେ ଦିନ ଭିତରେ ନ କଲେ କ'ଣ କରିବେ ସାର୍?
ନାଇଁ, ଦେଖନ୍ତୁ, ଆମେ ସେମାନେ ଦାବିପତ୍ର ଦେଇଛୁ। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ପୌର ପ୍ରଶାସନ ଆଇନ ଉପରେ ପଦକ୍ଷେପ ଗ୍ରହଣ କରିବେ ଏବଂ ଆଗାମୀ 15 ଦିନ ଭିତରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଆଗାମୀ 15 ଦିନ ଭିତରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହେଲେ ଆନ୍ଦୋଳନକୁ ପବ୍ଲିକ ରାଇଟ୍ସ ଆସୋସିଏସନ ଆଉ ବ୍ୟାପକ କରିବ।
ଆରେ ଅଞ୍ଜନ, ତୁ ଯେଉଁ ପଇସା ବାଣ୍ଟିଲ, ପଇସା ତୋର 5 ଲକ୍ଷ ଅଛି, 5। ଆଲୋକ ସାମନ୍ତ, ନିର୍ବାହୀ ଅଧିକାରୀ, ଜୟପୁର ପୌର ପରିଷଦ।
ଆଜ୍ଞା ସାର୍, କ'ଣ ସେ ଅଭିଯୋଗ କରିଛନ୍ତି ଆଉ କ'ଣ ପଦକ୍ଷେପ ନେବେ ସାର୍?
ସେମାନେ ତାଙ୍କର ଅଭିଯୋଗ ଦେଇଛନ୍ତି, ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ସେମାନେ ଅଭିଯୋଗ ଦେଇଛନ୍ତି, ବହୁତ ହିତାଧିକାରୀ ଅଛନ୍ତି ଯେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇନାହାନ୍ତି ବୋଲି। ତାଙ୍କର ଆଜି ଆପ୍ଲିକେସନ୍ ପାଇଲା ପରେ ଆମେ ତାଙ୍କୁ ଦେବୁ କିଏ ଏଲିଜିବଲ୍ ଅଛି, କିଏ ଏଲିଜିବଲ୍ ନଥିବେ। ବହୁତ ଲୋକ ବି ଆଧାର କାର୍ଡ଼ ଦେଉନାହାନ୍ତି, ଆଧାର କାର୍ଡ଼ ନଥିଲେ ଅଟୋମେଟିକ୍ ପାଇବେ ନାହିଁ। ଆମେ ଆଜି ତାଙ୍କୁ ଯେଉଁ ଆପ୍ଲିକେସନ୍ ଦେଇଛନ୍ତି, ଆମେ ତାକୁ ସର୍ଟ ଆଉଟ୍ କରିକିରି, ଚେକ୍ କରିକି, ଏଲିଜିବିଲିଟି କରିକିରି ସବ୍ କଲେକ୍ଟର ଅଫିସ୍ ପଠେଇବୁ ଫର୍ ସାଙ୍କସନ୍।
କେତେ ଦିନ ଭିତରେ ପାଇବେ ବୋଲି ଆପଣ?
ସେଟା କହିହେବନି, କାହିଁକିନା ଆମର ଯେତିକି ସାଙ୍କସନ୍ ସେତିକି ଭିତରେ ହିଁ ଦେବାକୁ ପଡ଼ିବ। ଗୋଟେ ଟାର୍ଗେଟ୍ ଆସେ, ଟାର୍ଗେଟ୍ ଅଲରେଡ଼ି ଆଚିଭ୍ଡ ହେଇଯାଇଛି। ତାପରେ ନେକ୍ସଟ ଟାର୍ଗେଟ୍ ଆସିଲେ ଦିଆହେବ। ଆମେ ପଠେଇ ସବୁ ଆପ୍ଲିକେସନ୍ ଚେକ୍ କଲା ପରେ ଆମେ ସବ୍ କଲେକ୍ଟର ଅଫିସ୍ ପଠେଇଦେବୁ।
ଠିକ୍।
ପଙ୍କଜିନୀ ଡଙ୍ଗରି।
ହେଁ?
ପଙ୍କଜିନୀ ଡଙ୍ଗରି।
ପଙ୍କଜିନୀ ଡମୁରି?
ଡଙ୍ଗରି।
ଡଙ୍ଗରି। କେମିତି କ'ଣ ଚଳୁଛ ମା? ତମର କ'ଣ ଅସୁବିଧା ହେଉଛି ପେନସନ୍ ନ ମିଳିବାରୁ?
ପେନସନ୍ ନ ମିଳିବାରୁ ଆମକୁ 10 5 କେଜି ଲେଖା ଚାଉଳ ମିଳୁଛି, ଆମକୁ 35 କେଜି ଚାଉଳ ମିଶା ନାହିଁ। ମା ଆରି ମୁଇଁ ଅଛୁ, ସେଇଟା ପାଇଁ ଆମେ ପେନସନ୍ ଲେଖାଇବୁ ବୋଲି ଆଇଲୁ।
ଆଗରୁ ଲେଖେଇଥିଲ ନା ନାଇଁ?
ଲେଖାଇଥିଲୁ, କାଗଜପତ୍ର ଲେଖାଇଦେଲେ।
କ'ଣ କହିଲେ?
ନାଇଁ, ଏବେ ହେବ ନାଇଁ, ନେଇଯାଅ ବୋଲାକୁ ଧରିଗଲୁ। ଆରି ଏବେ ମିଳିବ ବୋଲାକୁ ଆରି ଆସିଛୁ।
ତମେ ଜଣେ ଅଛ ନା ତମର ଗାଁରେ, ତମ ସାହି ପଡ଼ିଶାରେ ଏମିତି କେତେ ଲୋକ ଅଛନ୍ତି ପେନସନ୍
କେତେ ଲୋକ ଅଛି?
କେତେ ପରେ ଥିବ?
ଗୋଟେ 10-15 ଲୋକ କରିଅଛୁ।
ତମ ସାହିର?
ହଇ, ନ ମିଳିବା ଲୋକ।
ବାବୁମାନେ କ'ଣ କହୁଛନ୍ତି ଏଇଟା ଆଇଲେ? ଏଠି ବାବୁମାନେ କ'ଣ କହୁଛନ୍ତି, ହବ ନ ହବ?
ହେବ କି କେମିତି କି ଏବେ ମିଳିବ ବୋଲିକିନା କହୁଛନ୍ତି।
ସରସ୍ୱତୀ।
କ'ଣ ହେଇଛି? କେମିତି ଆସିଥିଲ? କେଉଁଠୁ ଆସିଥିଲ?
ମୋର ପୁଅ ହ୍ୟାଣ୍ଡିକ୍ୟାପ୍ ସାର୍। ଭତ୍ତା ପଇସା ଲେଖୁଛୁ ସାର୍। 2 ବର୍ଷ ହେଲାଣି ଆସା ଯା ଆସା ଯା ହେଇକିନା ପଇସା ମିଳୁନି ସାର୍। ଆମେ ନଥିବା ଲୋକ ସାର୍, କୋଉଠି ଯିବା? ଏବେ ଜ୍ୱର ମାସକୁ ମାସ ନାଇକି ତାକୁ ତିନି ଚାରି ଥର ଜ୍ୱର ହେଉଛି ସାର୍। ଆମେ ନଥିବା ଲୋକ କୋଉଠି ପଇସା ପତ୍ର କରିକିନା ଇଏ ନେବୁ?
ହେଲେ କେତେଥର ଆସିଗଲଣି କି ଏବେ କ'ଣ କହୁଛନ୍ତି?
ଏବେ ବି ସେ ପେନସନ୍ ଲେଖା ଆସିଛୁ ସାର୍। ଆର୍ କିସ୍ କହିବେ କି? ଆମେ ନଥିବା ଲୋକ ହଉନାହିଁ ସାର୍। ସେ ରହିବା ଲୋକମାନଙ୍କୁ, ଧନୀ ଲୋକମାନଙ୍କୁ ଆକା ଲେଖିକିନା ଦେଉଛନ୍ତି ସାର୍।
ହେଲେ ତମେ ଏବେ ଆସିଛ ଆଜି, ସମସ୍ତଙ୍କ ଆଶା ଅଛି ହବ ବୋଲିକି ଆଶା ଅଛି?
ଆଜି କେମିତି କି ସାର୍ ଦେଇଛୁ ଯେ ଆଶା ଅଛି ହବ କେମିତି କି।
ରାଇଟ୍। ମା, ତମର ନା କି ନା?
ସନ୍ତୁଳା ଖରା।
କ'ଣ ହେଲା ମା, ତମର କ'ଣ ଅସୁବିଧା ହେଇଛି, ମ୍ୟୁନିସିପାଲିଟି ଆସୁଛ?
ମୋର ବାହା ହେଇନାହିଁ। ମୁଇଁ ପେନସନ୍ ଲାଗୁ କରିବା ପାଇଁ ଆସିଥିଲି। କେତେ ଥର ଦେଇଥିଲି, ହେଲେ ବି ଆଇଲା ନାହିଁ। ହେଲେ ବି ମୁଇଁ ଦାବି କରିବାକୁ ସରକାର ପାଖରେ ଆସିଛି।
ତମେ ଆସିକି ବାବୁମାନଙ୍କୁ କହିଛ କି ନାଇଁ ଆଗରୁ?
ନାଇଁ, ଆସିକିନା ବଢ଼ାଇଥିଲୁ, ହେଲେ ଆପସ ବାହାରି ଆଇଲା କାଗଜ। ତାପରେ ଆରି ଆମେ କାଗଜ ବଢ଼ାଇବା ପାଇଁ ଆସିଥିଲୁ।
ମାନେ କ'ଣ ପାଇଁ କାଗଜ କାହିଁକି ବାହାରି ହେଲା? ତମେ କାହିଁକି ଦଉନାହାନ୍ତି, କ'ଣ କହୁଛନ୍ତି?
ଏଠି ଏଠି କିଛି ହେଲା ନାହିଁ ବୋଲିକରି କହିଲେ।
ମାନେ ତମେ କାହିଁକି ମିଳିଲାନି, କିଛି କହୁଛନ୍ତି କି ନାଇଁ?
ନାଇଁ, କିଛି କହିନାହାନ୍ତି।
କେତେ ବର୍ଷ ହେଲାଣି ତମେ ଏଠି ଆସୁଛ ପେନସନ୍ ପାଇଁ?
ଆମେ 2-3 ବର୍ଷ ହେଇକିନା ଲାଗୁଛି ସିନା ହଉନାହିଁ। ବେଶୀ ହଇରାଣରେ ଆମେ ଚଳୁଛୁ। 5 କେଜି ଚାଉଳ ମିଳୁଛି, ସେଠି ବଞ୍ଚି ହବ ନା?
ଲାଗି ଆମେ ବଞ୍ଚି ପାରୁନାହିଁ। ଜଣେ ଲୋକ ମୁଇଁ ହେଲେ କାମ କରିବି ନା ମୁଇଁ ଏ ପେନସନ୍ ପଇସା ମିଳିଲେ ମୁଇଁ ଖର୍ଚ୍ଚ କରି ବଞ୍ଚିବି ବୋଲିକିନା ମୁଇଁ ଆସୁଛି ସରକାର ପାଖରେ।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।